ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ କ୍ରିଏସନ୍ ଚ୍ୟାନେଲକୁ। ଆଜିର ବିଷୟ, ମୁଁ ଆଜି ଭଗବାନଙ୍କୁ ଦେଖିଲି। କିଛି ଲୋକ ମାନନ୍ତି କି ଭଗବାନ ସବୁ କୋଣ ଅନୁକୋଣରେ ରହିଥାନ୍ତି। ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ପଶୁ ପକ୍ଷୀ, ପ୍ରତ୍ୟେକ ଗଛ ଲତା ସବୁ କୋଣ ଅନୁକୋଣରେ ବିରାଜମାନ। ଯେମିତିକି ଆମ ଶାସ୍ତ୍ର ଏବଂ ପୁରାଣରେ କହିଛନ୍ତି, ଭଗବାନ ସବୁଠାରେ ଅଛନ୍ତି। ଯେତେବେଳେ ଭକ୍ତ ଡାକନ୍ତି, ସେ ଆସିଥାନ୍ତି। କିଛି ନିରାଶବାଦୀ ଭକ୍ତ ସେ ଭଗବାନଙ୍କୁ ମାନନ୍ତି ନାହିଁ। ସେମାନେ ସବୁବେଳେ କହିଥାନ୍ତି କି ଭଗବାନ ଦୁନିଆରେ ନାହାନ୍ତି, ଭଗବାନ ଅଛନ୍ତି ଯଦି ତାଙ୍କୁ ଡାକ, ଭଗବାନ ଦେଖାଯାଆନ୍ତି କେମିତି, ଭଗବାନ ରହୁଛନ୍ତି କେଉଁଠି, ଅନେକ ପ୍ରଶ୍ନ କରନ୍ତି। ଯେମିତିକି ଆପଣ ଜାଣନ୍ତି କି ସଫଳତା ପ୍ରାପ୍ତ କରିବା ପାଇଁ ବିଶ୍ୱାସ ହେବା ବହୁତ ଦରକାର। ବିନା ବିଶ୍ୱାସରେ କେହି ସଫଳତା ପ୍ରାପ୍ତ କରିପାରିବେ ନାହିଁ। ମହାଭାରତରେ ଦୁର୍ଯ୍ୟୋଧନ ଆଉ ଅର୍ଜୁନ ଦୁଇ ଜଣ ଭଗବାନ କୃଷ୍ଣଙ୍କ ପାଖକୁ ଗଲେ। ଦୁଇ ଜଣ ଭଗବାନ କୃଷ୍ଣଙ୍କୁ ସାହାଯ୍ୟ ମାଗିଥିଲେ। କୃଷ୍ଣ ଠାକୁର ଦୁର୍ଯ୍ୟୋଧନଙ୍କୁ ପଚାରିଲେ, ତମର କ'ଣ ଦରକାର? ଆପଣଙ୍କର ବିଶାଳ ସେନା ମୋର ଦରକାର, କାରଣ ଯୁଦ୍ଧ ଜିତିବା ପାଇଁ। କିନ୍ତୁ ଅର୍ଜୁନ ଭଗବାନଙ୍କୁ କହିଲେ କି ତୁମେ ମୋ ସାଥିରେ ଥାଅ। ଭଗବାନ କୃଷ୍ଣ କହିଲେ କି ମୁଁ ଅସ୍ତ୍ରଶସ୍ତ୍ର ଧରିବି ନାହିଁ, ତାପରେ ବି ତୁମେ ଚାହୁଁଛ ମୁଁ ତୁମ ସାଥିରେ ରହିବି ତ ଠିକ୍ ଅଛି। ଅର୍ଜୁନର ବିଶ୍ୱାସ ଥିଲା କି ମୋ ସହିତ ମୋ ଭଗବାନ ଅଛନ୍ତି, ସେଥିପାଇଁ ମୁଁ ହାରିପାରିବି ନାହିଁ। ବିଶ୍ୱାସରେ ସେ ମହାଭାରତ ଯୁଦ୍ଧ ଜିତିଥିଲେ। ଗୋଟିଏ ବିଶ୍ୱାସର ବଳରେ ଆପଣ ବଡ଼ଠାରୁ ବଡ଼ ଲକ୍ଷ୍ୟ ପ୍ରାପ୍ତ କରିପାରିବେ। ଆପଣ ଜାଣନ୍ତି କି ଯେଉଁମାନେ ବିଶ୍ୱାସ କରନ୍ତି, ଦୁନିଆର ସବୁ ଖୁସି ସେଇମାନଙ୍କୁ ହିଁ ପ୍ରାପ୍ତ ହୁଏ। ଯିଏ ଭଗବାନଙ୍କୁ ମାନନ୍ତି, ତାଙ୍କମାନଙ୍କର ବିଶ୍ୱାସ ଥାଏ ସଫଳ ନିଶ୍ଚିତ ହେବି। ଯେତେ ଦୁଃଖ ଥାଉ, ଯେତେ କଷ୍ଟ ଥାଉ, ଭଗବାନଙ୍କ ନାମ ଜପ କଲେ ଆମକୁ ଶାନ୍ତି ମିଳେ। କିଛି ଲୋକ କୁହନ୍ତି କି ମୁଁ ଭଗବାନଙ୍କୁ ମାନେ ନାହିଁ। ଅଧିକାଂଶ ଭକ୍ତ ମୁହଁରେ ବି ଶୁଣିଥିବେ, ମୋର କୌଣସି ଭଗବାନଙ୍କ ଉପରେ କୌଣସି ପ୍ରକାର ବିଶ୍ୱାସ ନାହିଁ। ଖରାପ ସମୟ ଆସିଲେ କେବଳ ଆଉ କେବଳ ଭଗବାନ ମନେ ପଡ଼ିଥାନ୍ତି। ଯେତେବେଳେ ନିଜ ହାତରେ କିଛି ନଥାଏ, ସେତେବେଳେ କେବଳ ଭଗବାନଙ୍କ ଉପରେ ଭରସା ରଖିଥାନ୍ତି, ସେ ଆମ ପାଇଁ କିଛି କରିବେ। କାରଣ ସେତେବେଳେ ବୁଦ୍ଧି କହିନଥାଏ, ଯାହା କହିଥାଏ ସବୁ ମନ କହିଥାଏ। ଏମିତି ଦୁନିଆରେ ବହୁତ ଲୋକ ଅଛନ୍ତି, କୁହନ୍ତି କି ଆଜି ମୋତେ ଭଗବାନ ବଞ୍ଚେଇ ଦେଲେ, ମୋ ପାଖ ଦେଇ ଗୋଟିଏ ଗାଡ଼ି ଚାଲିଗଲା, ଟିକେ ଟିକେରେ ମୁଁ ବଞ୍ଚିଗଲି। ଯେମିତି ଡକ୍ଟର ଆଉ ନର୍ସ ପ୍ରତ୍ୟେକ ରୋଗୀଙ୍କ ପାଇଁ ଭଗବାନ ହେଇଥାନ୍ତି। କିନ୍ତୁ ଡକ୍ଟର କୁହନ୍ତି, ମୋତେ ଯେଉଁଟା କରିବା କଥା ମୁଁ କରିଦେଲି, ବାକି ଭଗବାନଙ୍କ ଉପରେ ନିର୍ଭର କରେ, ଭଗବାନ କ'ଣ କରିବେ ସେ ଜାଣନ୍ତି। ମୋ କହିବା କଥା କି ଆମେ ସବୁବେଳେ ଦୁଃଖରେ ଥିଲେ ଭଗବାନଙ୍କୁ ଡାକନ୍ତି, ସୁଖରେ ଥିଲେ ଭଗବାନଙ୍କ କଥା ମନେ ପକାନ୍ତି ନାହିଁ। ଯେଉଁ ମଣିଷ ସୁଖରେ ଭଗବାନଙ୍କୁ ମନେ ପକାନ୍ତି, ସେହିମାନଙ୍କୁ କେବେ ଦୁଃଖ ଆସିନଥାଏ। ଆପଣମାନଙ୍କୁ କେହି କହୁନାହାନ୍ତି ସବୁବେଳେ ମନ୍ଦିର ଯାଅ, ମସଜିଦ୍ ଯାଅ, ପୂଜାପାଠ କର, ବଡ଼ ବଡ଼ ଯଜ୍ଞ ଆୟୋଜନ ମଧ୍ୟ କରନ୍ତି। ମୋର କହିବା କଥା କି ଭଗବାନଙ୍କୁ ମନରୁ ଡାକ, ଅନ୍ତରରୁ ଡାକ, ସେ ଶୁଣିବେ। ପ୍ରାୟତଃ ସବୁ ମଣିଷ ଭଗବାନଙ୍କୁ ଡାକିଥାନ୍ତି, ଭଗବାନ ବିଜନେସ୍ ଉପରକୁ ମୋର ଉଠୁ, ବିଦ୍ୟାର୍ଥୀମାନେ ପରୀକ୍ଷାରେ ପାସ୍ ହେଇଯାଉ। ସ୍ତ୍ରୀ ଲୋକମାନେ କୁହନ୍ତି କି ଭଗବାନ ମୋ ପରିବାର ସୁରକ୍ଷିତ ରହୁ। ଏମିତି ନାନା ପ୍ରକାର କଥା ଭଗବାନଙ୍କ ସାମ୍ନାରେ ହାତ ଯୋଡ଼ି ପ୍ରାର୍ଥନା କରନ୍ତି। କିଏ କହେ ମୋତେ ପାସ୍ କରେଇଦିଅ, କିଏ କହେ ମୋର ଚାକିରି ହେଇଯାଉ, ଆଉ କିଏ କହେ ସଫଳତାର ଶିଖରରେ ପହଞ୍ଚିବି, ମୁଁ ତୁମକୁ ଏଇଟା ଦେବି, ସେଇଟା ଦେବି, ଦୁନିଆ କଥା କହିଥାନ୍ତି। ମଣିଷ ଭଗବାନଙ୍କୁ ଲାଞ୍ଚ ଯାଚିଥାଏ। ପ୍ରକୃତରେ ମଣିଷ ଭୁଲିଯାଏ ଭଗବାନଙ୍କର କୌଣସି ଲାଞ୍ଚ ଦରକାର ନାହିଁ, ତାଙ୍କ ପାଖରେ ସବୁ କିଛି ଅଛି। ପ୍ରକୃତ ମଣିଷ ସେଇ ହୋଇଥାଏ ଯିଏ ନିଜର କଲ୍ୟାଣ କଥା ଭାବେ ନାହିଁ, ବିଶ୍ୱର କଲ୍ୟାଣ ହଉ ସବୁବେଳେ କହିଥାଏ। ଯିଏ ନିଜ ଖୁସିରେ ଭଗବାନଙ୍କୁ ଦେଖିଥାନ୍ତି। ଭଗବାନଙ୍କର ନିର୍ଦ୍ଦିଷ୍ଟ ଟାଇମ୍ ନଥାଏ, ଯେତେବେଳେ ମନ ହେବ ତୁମେ ତାଙ୍କୁ ଭକ୍ତିର ସହ ଜପ କର, ତପ କର, ଆରାଧନା କର, ସେ ଶୁଣିଥାନ୍ତି। ସେଥିରେ ଲାଭ କ୍ଷତି କିଛି ମିଳେ ନାହିଁ, ଶାନ୍ତିର ମାର୍ଗ ମିଳେ। ଜୀବନରେ ଦୁଃଖ କଷ୍ଟ ବାଧା ବିଘ୍ନ ଯେତେ ଆସିଲେ ବି ଆମକୁ ସାହସ ଦେବା ପାଇଁ ଭଗବାନ ଅଛନ୍ତି। ଭଗବାନ ହେଉଛନ୍ତି ଆମ ବିଶ୍ୱାସ। ଆମେ ଭଗବାନଙ୍କୁ କୌଣସି ଜାଗାରେ ଖୋଜିବା କିଛି ଦରକାର ନାହିଁ, ପ୍ରତ୍ୟେକ ମଣିଷ ଭିତରେ ଅଛନ୍ତି। ଏ ସାରା ସୃଷ୍ଟି ତାଙ୍କେ ବନେଇଛନ୍ତି, ସବୁ କୋଣ ଅନୁକୋଣରେ ସେ ରହିଛନ୍ତି।
ବୃଥାରେ କେବଳ ଆମେ ଇଆଡ଼େ ସିଆଡ଼େ ଖୋଜି ବୁଲନ୍ତି। କିଛି ଲୋକ ଭଗବାନଙ୍କୁ ମାନନ୍ତି ନାହିଁ। ପରିସ୍ଥିତି ଖରାପ ପଡ଼ିଲେ ତେ ସାହାଯ୍ୟ କର, ଭଗବାନଙ୍କ ପାଖରେ ହାତ ଯୋଡ଼ି କ୍ଷମା ବି ମାଗନ୍ତି। ସେତେବେଳେ କୁହନ୍ତି କି ତୁମ ବିନୁ ମୋର ଅନ୍ୟ ଗତି ଦେଖାଯାଉନାହିଁ। ପ୍ରତ୍ୟେକ ମଣିଷ ବୁଝିବା ଦରକାର ଯେ ବିଶ୍ୱାସରେ ଭଗବାନ ବାସ କରନ୍ତି। ଯେଉଁମାନେ ଅଧିକ ତପ ଜପ କରୁଛନ୍ତି ଏବଂ ଭଗବାନଙ୍କର ଆରାଧନା କରୁଥିବ, କେବଳ ସେଇମାନଙ୍କ କଥା ଶୁଣନ୍ତି, ସେଇମାନଙ୍କୁ ସାହାଯ୍ୟ କରନ୍ତି, ବାକି ତକ ମାନଙ୍କୁ ଦେଖନ୍ତି ନାହିଁ, ଏହା ଭୁଲ। ଭଗବାନଙ୍କ ପାଇଁ ସମସ୍ତେ ସମାନ ହେଇଥାନ୍ତି। ମନରେ ବିଶ୍ୱାସ ଥିବା ଦରକାର। ବିଶ୍ୱାସରେ ଏତେ ଶକ୍ତି ଅଛି, ପଥରକୁ ବି ପାଣି କରିହେବ। ଏଇ ଚମତ୍କାର କେବଳ ବିଶ୍ୱାସର, ଭଗବାନଙ୍କ ପ୍ରତି ଯେଉଁ ଅଛି ନିଷ୍ଠାର ସହ, ବିଶ୍ୱାସର ସହ ଆପଣ ଈଶ୍ୱରଙ୍କୁ ଦେଖିବାକୁ ଚାହୁଁଛନ୍ତି, ସେ ସବୁବେଳେ ତୁମ ପାଖରେ ରହିଛନ୍ତି ତୁମ ମା ବାପା ରୂପରେ। ସେବା କରିବାକୁ ଚାହୁଁଛନ୍ତି, ନିଜ ମା ବାପାଙ୍କର ସେବା କର, ତାଙ୍କ ଭିତରେ ଈଶ୍ୱର ଅଛନ୍ତି। ପ୍ରତ୍ୟେକ ଛୋଟ ଛୋଟ ପିଲାମାନଙ୍କୁ ଭଗବାନ କହିଥାନ୍ତି। ସମସ୍ତେ ଜାଣନ୍ତି ମାନବ ସେବା ହିଁ ମାଧବ ସେବା। ନିଜର ଯଦି କୌଣସି କାର୍ଯ୍ୟ କରିତେ ମନ ହେଉନି, 5 ମିନିଟ୍ ପର୍ଯ୍ୟନ୍ତ କିଛି ନ ଭାବି ଭଗବାନଙ୍କୁ ସ୍ମରଣ କର। ଯଦି ନିଜ ଉପରେ ବିଶ୍ୱାସ ଥାଏ, ଆପଣ କିଛି ବି କରିପାରିବେ। ମନୋବଳ ଦରକାର। ଯଦି କିଛି ଅସୁବିଧା ଆସୁଛି, ତାକୁ ଦେଖି ଡରିଲେ ଅସୁବିଧା ଚାଲିଯିବ ନାହିଁ। ଆପଣଙ୍କୁ ଲଢ଼ିବାକୁ ପଡ଼ିବ, ତାହେଲେ ଯାଇ ଜିତିବେ। ଭଗବାନ ମଣିଷଙ୍କୁ ଚତୁର ବନେଇଛନ୍ତି, କାରଣ ସେ ବୁଝି ବିଚାରି କାମ କରିବ। ଅନ୍ୟ ଉପରେ ବିଶ୍ୱାସ କରିବା ଅପେକ୍ଷା ନିଜ ଉପରେ ବିଶ୍ୱାସ ରଖିଲେ ସଫଳତା ମିଳିଥାଏ। ଈଶ୍ୱର ସମସ୍ତଙ୍କର କଲ୍ୟାଣ କରନ୍ତୁ। ମୁଁ କହିବାକୁ ଚାହୁଁଛି ଯେ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।